ବିଶିଷ୍ଟ ସମାଜସେବୀ, ଆଦୃତ ଲୋକପ୍ରିୟ ସ୍ବର୍ଗତ ରାମଚନ୍ଦ୍ର ବାରିକଙ୍କ ବିୟୋଗରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ପରୋପକାରୀ ତଥା ମିଷ୍ଟି ମଣିଷଟେ ଥିଲେ। ସେ ତାଙ୍କ ଜୀବନକାଳ ଭିତରେ ଅନେକ ଲୋକଙ୍କ ପାଇଁ ଅନେକ କିଛି କରିଯାଇଛନ୍ତି। କାହା ପେଟକୁ ଦାନା ଦେବା ଠାରୁ ଆରମ୍ଭ କରି କାହା ଦେହକୁ କନା ଦେବା ପର୍ଯ୍ୟନ୍ତ। ସେ ଜଣେ ଅତ୍ୟନ୍ତ ଭଲ ଲୋକ ଥିବାରୁ ତାଙ୍କ ଗାଁ ତଥା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗ୍ରାମର ପ୍ରମୁଖ ବ୍ୟକ୍ତି ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁ, ରମେଶ ଚନ୍ଦ୍ର ସ୍ୱାଇଁ, ବିମ୍ବାଧର ସାହୁ, ବଂଶୀଧର ନାୟକ, ବାବାଜୀ ବାରିକ, ଲକ୍ଷ୍ମୀଧର ଖୁଣ୍ଟିଆ, ଗୁରୁଚରଣ ଦାସ ପ୍ରମୁଖ ତାଙ୍କର ସ୍ମୃତି ବଖାଣିବା ସହ ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ପରେ ସଭା ସାଙ୍ଗ କରାଯାଇଥିଲା।
ହଁ, ଚାଲେ।